ଓଡ଼ିଶା କେବଳ କଳା ଓ ସଂସ୍କୃତି ପାଇଁ ପ୍ରସିଦ୍ଧ ନୁହେଁ, ବରଂ ଖାଦ୍ୟ ପାଇଁ ମଧ୍ୟ ସବୁଠି ପରିଚିତ। ସେହିଭଳି ପ୍ରତ୍ୟେକ ଜିଲ୍ଲା ତାର ସ୍ପେଶାଲ ଖାଦ୍ୟକୁ ନେଇ ଫେମସ୍। ଯେମିତି ପୁରୀର ଖିରା ଛେନା ବା କେନ୍ଦ୍ରାପଡ଼ାର ରଶାବଳି ଅବା ନିମାପଡ଼ାର ଛେନାଝିଲ୍ଲି ଓ କଟକର ଦହିବରା, ପଶ୍ଚିମ ଓଡିଶାର ଚାଉଳ ବରା, ନୟାଗଡ଼ର ଛେନାପୋଡ଼ ଆଉ ବାରିପଦାର ମୁଢି ମାଂସ। ତେବେ ଆପଣମାନେ ସେହି ସବୁ ଖାଦ୍ୟର ମଜା ନେବାପାଇଁ ସେହି ସ୍ଥାନକୁ ଯାଉଥିବେ, କିନ୍ତୁ ବର୍ତମାନ ଆପଣଙ୍କୁ ଆଉ ଏତେ କଷ୍ଟ କରିବାକୁ ପଡ଼ିବନି, କାରଣ ଏବେ ଭୁବନେଶ୍ୱରେ ଆପଣ ନେଇପାରିବେ ବାରିପଦା ଓ ମୟୁରଭଞ୍ଜର ମୁଢି ଓ ଖାସିମାଂସର ମଜା, ସେ ପୁଣି ସେ ସମାନ ଟେଷ୍ଟରେ। ତେବେ ଆଜି ଫୁଡ୍ ଲଭରମାନଙ୍କ ପାଇଁ ରସୁଲଗଡ଼ ସ୍ଥିତ ଏସ୍ପ୍ଲାନେଡ୍ ମଲ୍ରେ ଖୋଲିଛି ମୁର୍ମୁରେ ରେଷ୍ଟୁରାଣ୍ଟ, ଯାହାର ଉଦ୍ଘାଟନ କରିଛନ୍ତି ଅଲିଉଡ୍ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା ସେ କ'ଣ କହୁଛନ୍ତି ଏହି ରେଷ୍ଟୁରାଣ୍ଟ ସମ୍ପର୍କରେ।
ମୟୁରଭଞ୍ଜର ପ୍ରସିଦ୍ଧ ଖାଦ୍ୟ ମାଂସ ମୁଢ଼ି ଆଉ ମୟୁରଭଞ୍ଜ ଯେଉଁଟା ଅଥେଣ୍ଟିକ୍, ଯେଉଁଟା ମାନେ ପୁରା ରିଅଲ୍ ଫୁଡ଼୍, ଯେଉଁଟା ସବୁ ଆମେ ସମସ୍ତଙ୍କର ପ୍ରିୟ, ତାହା ଆଜି ଏଇଠି ଓପନିଂ ହେଇଛି ଏସ୍ପ୍ଲାନେଡ଼୍ରେ। ମୋର ବହୁତ ବହୁତ ଶୁଭେଚ୍ଛା ମୁର୍ମୁରେ। ଏଇ କାଉଣ୍ଟରରେ ବହୁତ ଭିଡ଼ ଲାଗୁ, ସମସ୍ତେ ଏଇ ଯେଉଁ ଟେଷ୍ଟି ଫୁଡ଼କୁ ଏନ୍ଜୟ କରନ୍ତୁ, ଆହୁରି ବହୁତ ବହୁତ ବ୍ରାଞ୍ଚେସ୍ ଖୋଲୁ ଆଣ୍ଡ ଆମ ସମସ୍ତଙ୍କୁ ଏମିତି ଭଲ ଭଲ ଖାଦ୍ୟ କରିକି ଦିଅନ୍ତୁ। ମୟୁରଭଞ୍ଜର ସ୍ପେଶାଲ ଯେଉଁ ଖାଦ୍ୟଟା, ଯେଉଁଥିପାଇଁ ଆମ ମାନେ ଯେତେବେଳେ ଆମକୁ ମନେ ପଡ଼େ ମୟୁରଭଞ୍ଜର ସେଇ ସ୍ପେଶାଲ ଖାଦ୍ୟ, ଆମକୁ ଯିବାକୁ ପଡ଼େ ମୟୁରଭଞ୍ଜ। ବଟ୍ ଆମ ପାଖରେ ଆଜି ଏଇଠି ଅଛି, ଆଭେଲେବଲ୍ ଅଛି। ତ ସମସ୍ତେ ଭରପୁର ମଜା ନିଅନ୍ତୁ, ସ୍ୱାଦିଷ୍ଟ ଖାଦ୍ୟ ଖାଆନ୍ତୁ, ସୁସ୍ଥ ବି ରୁହନ୍ତୁ ଆଉ ଏଇ ମୁର୍ମୁରିର ଆହୁରି ଅନେକ ବ୍ରାଞ୍ଚେସ୍ ହଉ, ଆହୁରି ସକ୍ସେସ୍ ପାଉ।
ଭୁବନେଶ୍ୱରରେ ସେକେଣ୍ଡ ଆଉଟଲେଟ୍ଟା ମୁର୍ମୁରେର ଖୋଲିଲା ଆଫ୍ଟର ସିଆର୍ପି। ସିଆର୍ପିରେ ଯେବେ ଆପଣ ଜାଣିଥିବେ, ଆମର ବଡ଼ ଷ୍ଟୋରଟା ସେଠି ଖୋଲିଥିଲା। ସୋ ବେସିକାଲି ମୁର୍ମୁରେର ଆମର ଯେଉଁ ବାରିପଦାର ଆଉ ମୟୂରଭଞ୍ଜର ଅରିଜିନାଲ୍ ଅଥେଣ୍ଟିକ୍ ଆମର ଯେଉଁ ପାରମ୍ପରିକ ରୂପରେ ଯେଉଁଟା ତିଆରି ହୁଏ ମାଂସ, ମଟନ୍, ସ୍ପେଶାଲି ମୁଢ଼ି। ମୁଢ଼ି ସହିତ ତ ସବୁ ଚାଲେ ବାରିପଦାରେ। ତ ସେଇ ଯେଉଁ ଆମର ଗାଁର ଟେଷ୍ଟଟା, ରୁରାଲ୍ ଓଡ଼ିଶାର ଯେଉଁ ଟେଷ୍ଟଟା, ଯେଉଁଟା ସମସ୍ତେ ଜାଣିଛନ୍ତି କିନ୍ତୁ ବହୁତ କମ୍ ଲୋକ ଚାଖିଛନ୍ତି, ସେଇଟାକୁ ଆମେ ଚାହୁଁଛୁ ଭୁବନେଶ୍ୱରରେ ହଉ କିମ୍ବା ୟାଠୁ ଉପରେ ସହରରେ ହଉ, ତ ସେଇ ଟେଷ୍ଟଟାକୁ ଟିକେ ଲୋକ ଚିହ୍ନନ୍ତୁ।
ତେବେ ଏହି ରେଷ୍ଟୁରାଣ୍ଟରେ ଆପଣମାନେ ପାଇପାରିବେ ବାରିପଦା ଓ ମୟୁରଭଞ୍ଜର ସ୍ପେଶାଲ ମୁଢି ମଟନର ମଜା। ତା ଛଡ଼ା ଏହି ରେଷ୍ଟୁରାଣ୍ଟରେ ଭେଜିଟେରିଆନଙ୍କ ପାଇଁ ମଧ୍ୟ ମୁଢ଼ିର ଭେରାଇଟି ଆଇଟମ୍ ପ୍ରସ୍ତୁତ ହେଉଛି। ତେବେ ଆଉ ଡେରି କାହିଁକି? ଆପଣମାନେ ଯଦି ଫୁଡ୍ ଲଭର, ନିଶ୍ଚିତ ଭାବେ ଏହି ରେଷ୍ଟୁରାଣ୍ଟକୁ ଆସନ୍ତୁ ଏବଂ ମୁଢି ମଟନର ମଜା ନିଅନ୍ତୁ।